ୱେଷ୍ଟର୍ଣ୍ଣ ଏକାଡେମୀ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଦଶହରାର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ଜୀବନ ନୂଆ ଭାବରେ ଗଢ଼ି ଉଠୁ ଏବଂ ବର୍ତ୍ତମାନ ହେବାକୁ ଥିବା ଅଧ୍ୟାପକ ପରୀକ୍ଷା ବା ଯେଉଁମାନେ ପିଜିଟି ପରୀକ୍ଷା ମଧ୍ୟ ଦେଇଛନ୍ତି, ସେଇମାନଙ୍କୁ ଆମର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଦେଖିବା ଯେ ଆମର ୱେଷ୍ଟର୍ଣ୍ଣ ଏକାଡେମୀରେ ଆପଣମାନେ ଟେଷ୍ଟ ଯେଉଁ ବେଚ୍ ବର୍ତ୍ତମାନ ଆଡମିସନ ଚାଲିଛି, ସେ ଆଡମିସନ ଆପଣ ଯଦି ନେଉଛନ୍ତି, ତାହେଲେ କେମିତି ଟେଷ୍ଟ ଆପଣ ଆମର ୱେଷ୍ଟର୍ଣ୍ଣ ଏକାଡେମୀରେ ତାର ଇଣ୍ଟରଫେସ୍ ଗୁଡ଼ାକ କେମିତି ରହୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ସୂଚନା ଦେଇଦେବି। ଯେଉଁ ପିଲାମାନେ ମଧ୍ୟ ଆମର ୱେଷ୍ଟର୍ଣ୍ଣ ଏକାଡେମୀର ଟେଷ୍ଟ ସିରିଜ ନେଇଛନ୍ତି, ସେଇମାନେ ଟିକେ ସନ୍ଦେହ ଭିତରେ ଥିଲେ ବା ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିଲେ ଯେ ଆମେ ୱେଷ୍ଟର୍ଣ୍ଣ ଏକାଡେମୀର ଯଦି ଟେଷ୍ଟ ନେଉଛୁ, ତାହେଲେ କିଭଳି ଭାବରେ ଆମେ ଟେଷ୍ଟଟି ଦବୁ। ମୁଁ ସେ ବିଷୟରେ ଆଜି ସୂଚନା ଦେବା ପାଇଁ ଆସିଛି। ଏବଂ ଯେଉଁମାନେ ୱେଷ୍ଟର୍ଣ୍ଣ ଏକାଡେମୀର ଟେଷ୍ଟ ଆପଣ ନେଟ୍ ପାଇଁ ପ୍ରସ୍ତୁତ ହଉଥାନ୍ତୁ କିମ୍ବା SSB ପାଇଁ ପ୍ରସ୍ତୁତ ହଉଥାନ୍ତି, ଆପଣ ବହୁତ ସୁନ୍ଦର କୋଶ୍ଚିନ୍, ମାନେ ହାଇ ଲେଭେଲର, ହାଇ ଟପ୍ ଏବଂ ମିଡ଼ିୟମ ଲେଭେଲର କୋଶ୍ଚିନ୍, ତିନୋଟି କୋଶ୍ଚିନ୍ ଆପଣ ଆମର ଟେଷ୍ଟ ସିରିଜରେ ପାଇପାରିବେ। ଆପଣ ଯଦି ଟେଷ୍ଟ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବେନିଫିଟ୍ ହେବ। ଆପଣ ଯେଉଁଟା ପଢ଼ିଥିବେ, ଆପଣ ସେଇଟା କେତେ ମନେ ପକାଇ ପାରୁଛନ୍ତି, ଟେଷ୍ଟ ଦେଲେ ହିଁ ଆପଣମାନଙ୍କୁ ଜାଣିପାରିବେ। ଯେହେତୁ ଏଥର ବହୁତ ଅଳ୍ପ ସିଟ୍ ଅଛି, ତେଣୁ ଆପଣ ଆଉ ଥରେ ନିଜକୁ ପରଖି ନିଅନ୍ତୁ ନା। ତେଣୁ ଏ ପରଖିବା ପାଇଁ ୱେଷ୍ଟର୍ଣ୍ଣ ଏକାଡେମୀ ଏଇ ସୁବିଧାଟି କରିଛି। ଆପଣମାନେ କେମିତି ଦେବେ ଟେଷ୍ଟ, ସେ ବିଷୟରେ ମୁଁ ପ୍ରଥମେ ସୂଚନା ଦିଏ। ଦେଖନ୍ତୁ, ଏଠି ଗୋଟେ ଷ୍ଟାର୍ଟ ବଟମ ଅଛି। ଏ ଷ୍ଟାର୍ଟ ବଟମକୁ ମୁଁ କ୍ଲିକ୍ କରୁଛି। ଏଠି ତାପରେ ନେମ୍ ମାଗିଲା, ମୁଁ ନେମ୍ ମୋର ଦେଇଦଉଛି। ମୁଁ ନେମ୍ ଦେଲା ପରେ ତାପରେ ଷ୍ଟାର୍ଟ କୁଇଜରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟାର୍ଟ କୁଇଜରେ କ୍ଲିକ୍ କଲା ପରେ ଆମର ଲୋଗୋ ସହ ଦେଖନ୍ତୁ ଏ ସାଇଡରେ ଶୋ କରୁଛି କୋଶ୍ଚିନ୍ ନମ୍ବର, ତାପରେ ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ଶୋ କରୁଛି ହେଲା। ଦେଖନ୍ତୁ, କୋଶ୍ଚିନ୍ ଶୋ କରୁଛି ଏଇଭଳି ଭାବରେ। ମୁଁ ଗୋଟେ ପରେ ଗୋଟେ କୋଶ୍ଚିନ୍ ନେଇ ଚାଲୁଛି ଆପଣମାନଙ୍କୁ। ଦେଖନ୍ତୁ, ଶେଷ କୋଶ୍ଚିନ୍ ଦେଖନ୍ତୁ କିଭଳି କେତେ ଲେଭେଲର କୋଶ୍ଚିନ୍ ଆପଣମାନେ ଯଦି ପଢି ପାରୁଥିବେ ତାହେଲେ ଦେଖିପାରୁଥିବେ। ଦେଖନ୍ତୁ, ଶେଷ କୋଶ୍ଚିନ୍ ଅଛି ଯେ ରାସ ପଞ୍ଚାଧ୍ୟାୟୀରେ ଧର୍ମ ଦେବତାଙ୍କ ଗୁରୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଏମିତି ପ୍ରଶ୍ନ ରହିଛି। ଚାରିଟା ଅପସନ ମଧ୍ୟ ତଳେ ଦିଆଯାଇଛି, ଦେଖନ୍ତୁ। ତାପରେ ତା ଉପର କୋଶ୍ଚିନ୍ ଦେଖନ୍ତୁ, ଏଇଭଳି ଭାବରେ ଆପଣ ସ୍କ୍ରୋଲ କରିପାରିବେ। ତା ଉପର କୋଶ୍ଚିନ୍ ମଧ୍ୟ ରହିଛି ଯେ ପାଣ୍ଡବମାନେ କେଉଁ ନଦୀର ଆରପାରିକୁ ଯିବା ପାଇଁ କୁଣ୍ଠା ପ୍ରକାଶ କଲେ? ଦେଖନ୍ତୁ, ଚାରୋଟି ଅପସନ ରହିଛି। ଯେମିତି ଅପସନ ଗୁଡାକ ରହିଛି ପ୍ରାଚୀ ନଦୀ, ବୈତରଣୀ ନଦୀ, ରୁଦ୍ର ନଦୀ, ଯମୁନା ନଦୀ। ଯଦି ଏହାର ଆନ୍ସର ଜାଣିଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ଗୋଟେ ରହିଛି ଗୋଟେ କୋଶ୍ଚିନ୍ ହେଲା ଯେ ଶ୍ରୀକୃଷ୍ଣ ମହାଭାରତରେ କେଉଁ ବୀରକୁ ଭିକ୍ଷା ମାଗିଥିଲେ? ଏଟା ଆସିଛି ଆପଣମାନଙ୍କର ସ୍ୱର୍ଗାରୋହଣ ପର୍ବରୁ। ଏଟା ଅପସନ ଗୁଡାକ ମଧ୍ୟ ରହିଛି। ତାପରେ ଗୋଟେ କୋଶ୍ଚିନ୍ ହଉଛି, ବହୁତ କୋଶ୍ଚିନ୍ ଏମିତି ଅଛି। ଆପଣମାନେ ଯଦି ଟେଷ୍ଟ ବେଚ୍ ଜଏନ୍ କରିବେ, ତାହେଲେ ଏସବୁ କୋଶ୍ଚିନ୍ର ଲାଭ ଉଠେଇ ପାରିବେ। ଏବଂ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆମର ୱେଷ୍ଟର୍ଣ୍ଣ ଏକାଡେମୀର କୋର୍ସ ଆଡମିସନ, ମାନେ ଯୋଉଟା SSB course admission ଚାଲିଛି, ଆଉ ତାପରେ ଆଡମିସନ ହବ ନାହିଁ। ଏବଂ ଆମର ଟେଷ୍ଟ ବେଚ୍ ମଧ୍ୟ ଟେଷ୍ଟ ଦେବାର ଆରମ୍ଭ ନଭେମ୍ବର 1ରୁ ଆରମ୍ଭ ହେବ। ତାପରେ ଆମ ପିଲାମାନେ ଯେଉଁମାନେ ନେଇଛନ୍ତି, ସେଇମାନଙ୍କୁ, ବହୁତ ପିଲା ନେଇଛନ୍ତି, ସେଇ ପିଲାମାନଙ୍କୁ ଆମେ ଗୋଟେ ପରେ ଗୋଟେ ସିରିଜ ହିସାବରେ ଆମେ ଟେଷ୍ଟ କରେଇ ଚାଲିବୁ। ଯେଉଁମାନେ ଏଇ ଟେଷ୍ଟ ବେଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା SSB କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା ନେଟ୍ର ଟେଷ୍ଟ ବେଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଯୋଗାଯୋଗ କରିବାର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଏଇ ନମ୍ବରରେ ଯଦି ଆପଣ କଣ୍ଟାକ୍ଟ କରିବେ, ତାହେଲେ ଆମର ୱେଷ୍ଟର୍ଣ୍ଣ ଏକାଡେମୀ ରେ ଆପଣମାନେ ଜଏନ୍ କରିପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ଦଶହରା ସମୟରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ମୁଁ ବହୁତ ଦିନ ହେଲା ୟୁଟ୍ୟୁବରେ କ୍ଲାସ୍ କରିପାରୁନାହିଁ। ବହୁତ ପିଲା ପ୍ରଶ୍ନ ପଚାରୁଥିଲେ, ସାର୍, ୟୁଟ୍ୟୁବରେ କିଛି କ୍ଲାସ୍ କରନ୍ତୁ। ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ତଥା ଆମ ପିଲାମାନଙ୍କ ଉଦ୍ଦେଶ୍ୟରେ ଆଜି ରୁଦ୍ର ସୁଧାନିଧିର କ୍ଲାସଟା ମୁଁ ଭାବୁଛି ୟୁଟ୍ୟୁବରେ କରିଦେବି। ଠିକ ଅଛି, ଯଦି ସମୟ ସୁବିଧା ତାହେଲେ ହୁଏ। ଲାଇଭ କ୍ଲାସରେ ମୁଁ ଯେତେବେଳେ ବ୍ୟସ୍ତ ରହୁଛି, ଲାଇଭ କ୍ଲାସ ତ କରିବାକୁ ପଡିବ। ଆମ ପିଲାମାନେ ଯେହେତୁ ଆମ ପାଖରେ ପଢୁଛନ୍ତି, ତାଙ୍କୁ କିଛି ଆମେ ଅଧିକ ସୂଚନା ଦେବାକୁ ପଡିବ। ତେଣୁ ସବୁ ଜିନିଷ ସବୁ କିଛି ଆମେ ୟୁଟ୍ୟୁବରେ ସେୟାର କରୁନାହୁଁ, ସେଟା ସେୟାର କରିବା ଉଚିତ ମଧ୍ୟ ନୁହେଁ। ତେଣୁ ଆମ ପିଲାମାନଙ୍କୁ ସ୍ୱାର୍ଥକୁ ଦେଖିକି ଆମେ SSB ପାଇଁ ପ୍ରିପାରେସନ କରାଉଛୁ। ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରନ୍ତୁ। ଯଦି ଆମର ୟୁଟ୍ୟୁବରେ ମଧ୍ୟ ଯଦି ଆପଣ ଆମକୁ ଫଲୋ କରୁଛନ୍ତି, ବହୁତ କିଛି ଜାଣିବାକୁ ପାଇପାରିବେ। Thank you so much.